ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କର ଏକ୍ଜାମ୍ ସବୁ ଠିକ୍ଠାକ୍ ଚାଲିଥିବ। ତ ଯେମିତିକି କହିଥିଲି, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଓଡ଼ିଶା ବଜେଟ୍ର କୋଶ୍ଚିନ୍ ନେଇ ଆସିବି। ତା ସହିତ ଏଇଟା ଆମେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମୁଁ ନିଜେ ବନେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ସେକ୍ସନ୍। ସବୁ ତ ଆମେ ଡିସ୍କସନ୍ କରିପାରିବାନି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଯେହେତୁ ଏକ୍ଜାମ୍ ଚାଲିଛି, ତ ଆମେ ଗୋଟେ ଗ୍ଲାନ୍ସ ଆକାରରେ ହିଁ ଦେଖିବା ଯେଉଁ ସେକ୍ସନ୍ରୁ ଏକ୍ଜାମ୍ରେ ଓଡ଼ିଶା ବଜେଟ୍ର କୋଶ୍ଚିନ୍ ଉଠଉଛି। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଦେଖିବା ତା'ର, ଯେମିତିକି ଏଗ୍ରିକଲଚର ମାନେ ସେକ୍ଟର ହେଇଗଲା, ଯେମିତିକି ଓମେନ୍ ମାନଙ୍କ ଉପରେ କ'ଣ ଆସିଥିଲା, ଟୋଟାଲ୍ ବଜେଟ୍ ଆଲୋକେସନ୍ କେତେ ହେଇଥିଲା। ୟାରି ଉପରେ ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ବନେଇଛି, ତାରି ଉପରେ ହିଁ ଆମେ ଡିସ୍କସନ୍ କରିବା। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସେମାନେ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା 2 ମାର୍କ ନିଶ୍ଚିନ୍ତ ଆର୍ I ଏକ୍ଜାମ୍ରେ, ମୁଁ ଗ୍ୟାରେଣ୍ଟି ସହ କହିବି, ଏ ଭିଡ଼ିଓରେ 2 ମାର୍କ କମ୍ପଲସରି ଆପଣ ନିଶ୍ଚିନ୍ତ ପାଇବେ। ତ ଏଇଟା କେବଳ ଯେ ଆର୍ I exam ଗୁରୁତ୍ୱପୂର୍ଣ୍ଣ ସେଥିପାଇଁ ନୁହେଁ, କାହିଁକିନା ଯେହେତୁ ଏଇଟା 2025ର ବଜେଟ୍, ତ ଆଗାମୀ ଯେକୌଣସି ବି ଏକ୍ଜାମ୍ ଦେବ ଏବେ, OSSC କି OSSSର, ସବୁଥିପାଇଁ ଇମ୍ପୋର୍ଟାଣ୍ଟ ହୋଇଯିବ। ତ ଦେଖିବା, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ତା ସହିତ ଆମର ଆର୍ I ଏକ୍ଜାମ୍ର ଆନାଲିସିସ୍ ମଧ୍ୟ କଣ୍ଟିନ୍ୟୁ ରହିଛି। ତ ଆର୍ I ଏକ୍ଜାମ୍ର ଆନାଲିସିସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆମେ ଓଡ଼ିଶା ବଜେଟ୍ର ଏଇଟା କହିଥିଲି ଯେମିତି ହ୍ୟାଣ୍ଡ ରିଟେନ୍ ହିଁ ନୋଟ୍ସ ଏଟାକୁ ବନେଇଛେ। ଏଇଟା ଗୋଟେ ଗ୍ଲାନ୍ସ ଆକାରରେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେକ୍ଟରକୁ ମୁଁ ତାକୁ ନମ୍ବରିଂ କରିଦେଇଛି ଏବଂ ସେ ନମ୍ବରିଂ ସହିତ ତା'ର ଇମ୍ପୋର୍ଟାଣ୍ଟ ସେକ୍ଟର ଯାହା ବି ରହିଲା, ତାକୁ ମୁଁ ରଖିଛି। ତ ଫାଷ୍ଟ ଡିସ୍କସନ୍ କରିବା GSDP। GSDP ମାନେ କ'ଣ ଫାଷ୍ଟ ଜାଣିବା। ଆମେ ଜାଣିଥିଲେ GDP। GDP ମାନେ କ'ଣ? Gross domestic product. ତ ତାହେଲେ GSDP କ'ଣ? ଯେତେବେଳେ ସେଇଟା ଷ୍ଟେଟ୍କୁ ଆସିବ ଭାରି, ସେଇଟା ହେଇଯିବ GSDP। ମାନେ ଜିଡିପିଟା ଷ୍ଟେଟ୍ କ୍ଷେତ୍ରରେ ହେଇଗଲେ GSDP। ଯେମିତିକି ହେଇଯିବ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଓଡ଼ିଶାର GSDP ତାହେଲେ କେତେ ବା GDP କେତେ ନା 9,49,140 କୋଟି ହେଉଛି ଓଡ଼ିଶାର GDP। ଏଟାକୁ ମନେ ରଖିବ ଏଇ ଯେଉଁ ସଂଖ୍ୟାଟା। ଦେନ୍ ତା ଅଣ୍ଡରରେ ଆଉ କ'ଣ ଆସୁଛି? ଆମର ଲାର୍ଜେଷ୍ଟ GDP contribution କେଉଁ ସେକ୍ଟରରୁ ଆସୁଛି, ଏଇଟା ଇମ୍ପୋର୍ଟାଣ୍ଟ, ସେ ମନେ ରଖିବ। ଲାର୍ଜେଷ୍ଟ GDP ଆମର ଓଡ଼ିଶାରେ ଆସୁଛି ଇଣ୍ଡଷ୍ଟ୍ରି ସେକ୍ଟରରୁ ଆସୁଛି, ଯେଉଁଟାକି ହାଇଏଷ୍ଟ ନମ୍ବର 43% ଆସୁଛି। GDP ଆମର ଟୋଟାଲ୍ GDP ମନେ ରଖିବ କେତେ ହେଲା ନା 9,49,140 କୋଟି। ଦେନ୍ ସବୁଠୁ ଅଧିକ GDP କିଏ କଣ୍ଟ୍ରିବ୍ୟୁସନ୍ କରୁଛି ନା ଆମର ଇଣ୍ଡଷ୍ଟ୍ରି ସେକ୍ଟର, ଯେଉଁଟାକି 43% କରୁଛି। ଦେନ୍ ସେକେଣ୍ଡଲି କରୁଛି ଆମର କିଏ ନା ସର୍ଭିସ୍ ସେକ୍ଟର, ଯେଉଁଟାକି କରୁଛି 36%। ଦେନ୍ ଥାର୍ଡ଼ରେ କରୁଛି ଏଗ୍ରିକଲଚର ସେକ୍ଟର, ଯାହାକୁ କି ପ୍ରାଇମେରୀ ସେକ୍ଟର ବୋଲି କୁହାଯାଏ। ସେଇଟା କରୁଛି କେତେ ନା 21, ଏଇଟା ଟିକେ ଲିଭି ଯାଇଛି, 21% ହେଲା। ଇଣ୍ଡଷ୍ଟ୍ରି 43, ସର୍ଭିସ୍ 36, ଏଗ୍ରିକଲଚର କରୁଛି 23। ଦେନ୍ ଦେଖିବା ନେକ୍ସଟ ପଏଣ୍ଟ କ'ଣ ଅଛି। ଏଇଟା ଗଲା ଓଡ଼ିଶାର GDP କେତେ। ଦେନ୍ ସେକେଣ୍ଡ ପଏଣ୍ଟରେ ଆମେ ରଖିଛେ ଇଣ୍ଡିଆର GDP growth rate କେତେ, ଇଣ୍ଡିଆର କେତେ, ତା ସହିତ ଓଡ଼ିଶାର ତା କମ୍ପାରେଟିଭଲି କେତେ। କାରଣ ଇଣ୍ଡିଆରେ ଥିଲା 6.93, କିନ୍ତୁ ଓଡ଼ିଶାରେ ଅଛି ଦେଖ କେତେ ନା 7.23। ଯେହେତୁ ଇଣ୍ଡିଆ ଠାରୁ ଓଡ଼ିଶା କ'ଣ କରୁଛି ନା ଲିଡ଼୍ କରୁଛି, ତ ଏଇଟା ଆସିବାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖୁସିରେ ଏଇଟା ପଚାରି ଦେଇପାରେ, ଯେହେତୁ ଇଣ୍ଡିଆର 6.93 ଏବଂ ଓଡ଼ିଶାର ହେଉଛି 7.23। ଦେନ୍ ଆସିଲା ଥାର୍ଡ଼ରେ ଆସୁଛି କ'ଣ ନା ଓଡ଼ିଶାର ଟୋଟାଲ୍ ବଜେଟ୍। ଓଡ଼ିଶାର ଟୋଟାଲ୍ ବଜେଟ୍ କେତେ ନା 2,90,000 କୋଟି ଟଙ୍କା ହେଉଛି ଓଡ଼ିଶା ଟୋଟାଲ୍ ବଜେଟ୍। ଦେନ୍ ସେଥିରୁ ହେଉଛି ଓନ୍ ଟ୍ୟାକ୍ସକୁ କେତେ ଯାଉଛି? 23%। ଓନ୍ ନନ୍ ଟ୍ୟାକ୍ସ ହେଉଛି 21%। ସେୟାର କଣ୍ଟେଣ୍ଟ ଟ୍ୟାକ୍ସ ହେଉଛି 22%। ଦେନ୍ ହେଉଛି ଗ୍ରାଣ୍ଟସ୍ ଫ୍ରମ୍ ସେଣ୍ଟର ହେଉଛି 14%। ଏଇଟା ଇମ୍ପୋର୍ଟାଣ୍ଟ। ସେଣ୍ଟରରୁ କେତେ ଆସୁଛି? 14%। ଦେନ୍ କ୍ୟାପିଟାଲ ରିସିପ୍ଟ ହେଉଛି 20%। ଦେନ୍ ନେକ୍ସଟ ପଏଣ୍ଟ ରଖିଛି ଏକ୍ସପେଣ୍ଡିଚର। ଏଇଟା କି ଯେଉଁଟାକି ପିଲାମାନେ କହିଥିଲେ କି ଆମର ଏକ୍ସପେଣ୍ଡିଚରରୁ ଗୋଟେ କୋଶ୍ଚିନ୍ ଆସିଥିଲା ଫାର୍ଷ୍ଟ ସିଫ୍ଟରେ ଓଡ଼ିଶା ବଜେଟ୍ରୁ, ତ ସେଥିପାଇଁ ମୁଁ ଆଣିଛି ହେରି ଏକ୍ସପେଣ୍ଡିଚର ଉପରେ। ଆ ଭିତରେ କ'ଣ ଆସିଥିଲା, ଯେଉଁମାନେ ପରୀକ୍ଷା ଦେଇଛ ଦେଖିନିଅ। ପ୍ରୋଗ୍ରାମ ଏକ୍ସପେଣ୍ଡିଚର ହେଉଛି 59%, ମେ ବି ପରସେଣ୍ଟେଜରୁ କିଛି ଆସିଥିବ। ତ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ହେଉଛି 37%। ଦେନ୍ ହେଇଗଲା ଟ୍ରାନ୍ସଫର୍ ଫ୍ରମ୍ ଷ୍ଟେଟ୍, ସେଇଟା ହେଉଛି 3%। ଦେନ୍ ହେଇଗଲା ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, ସେଥିରୁ ଆସୁଛି ମାତ୍ର 1%। ଦେନ୍ ନେକ୍ସଟ ପଏଣ୍ଟ ଆମେ ରଖିଛି ବଜେଟ୍ ସାଇଜ୍। ବଜେଟ୍ ସାଇଜ୍ କ'ଣ? ଫ୍ରମ୍ 2,90,000 କୋଟିରୁ GDP ହେଉଛି କେତେ ନା 27.3%। ଦେନ୍ ଆସିଲା programme expenditure. From programme expenditure କେତେ ନା ଲକ୍ଷେ ସତୁରି, 1.70 ଲାଖ କରୋଡ଼ରୁ 58.6% ରହୁଛି ବଜେଟ୍ ତା'ର। ଦେନ୍ କ୍ୟାପିଟାଲ୍ ଆଉଟଲେ, ଏରାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଦେଖୁଲେ ଦେଖିନେବ।
ଦେନ୍ ଇମ୍ପୋର୍ଟାଣ୍ଟ ନେବାର ଆସିଲା 10 ନମ୍ବର ପଏଣ୍ଟ ଯେଉଁଟା ଦେଖ, 10 ନମ୍ବର ପଏଣ୍ଟଟା ହେଉଛି, 10 ନମ୍ବର ପଏଣ୍ଟଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, ସେଥିରେ ଅଛି ନ୍ୟୁ ଇନିସିଏଟିଭ୍ସ ଇନ୍ ବଜେଟ୍। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟାକୁ ପୁରା ଷ୍ଟାର ମାର୍କ କରିକି ରଖ ଯେ ଏଇଟା ହେଉଛି ନ୍ୟୁ ଇନିସିଏଟିଭ୍ସ ଇନ୍ ବଜେଟ୍ 2025-26ରେ ଟୋଟାଲ୍ କେତେଟା ଇନିସିଏଟିଭ୍କୁ ଧ୍ୟାନ ଦିଆଯାଇଛି। ଏଇଟା ପୁରା ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। 16ଟା ଇନିସିଏଟିଭ୍କୁ ଧ୍ୟାନ ଦିଆଯାଇଛି। ସେସବୁ କ'ଣ କ'ଣ ଆମେ ଡିସ୍କସନ୍ କରିବା ଲାଷ୍ଟକୁ। ତ ଆମେ ଏବେ ଦେଖିବା ଇମ୍ପୋର୍ଟାଣ୍ଟ ସେକ୍ଟର୍ସ ବଜେଟ୍ର କ'ଣ କ'ଣ, ଯେଉଁ କେଉଁ କେଉଁ ସେକ୍ଟର ମାନେ ସେକ୍ଟରରେ ଆମ ବଜେଟ୍ ଇନଭେଷ୍ଟ ହେଇଥିଲା। ଯେମିତି ହେଲା ହେଲ୍ଥ କେୟାରରେ ହେଇଥିଲା କେତେ? 23,635 କରୋଡ଼। ଦେନ୍ ଏଜୁକେସନ୍ ସେକ୍ଟରରେ କେତେ ହେଇଥିଲା? ଭିଡ଼ିଓଟି ବେଶୀ ଲମ୍ବା ହେବା ନାହିଁ, ଯେହେତୁ ବେଶୀ ଅଧିକ ଲମ୍ବା ହେଲେ ଦେଖିବାକୁ ବୋର୍ ଲାଗିବ, କାହିଁକିନା ଏକ୍ଜାମ୍ ତୁମର ମାନେ ଚାଲିଛି, ତ ତୁମେ ଚାହୁଁଥିବ କି କେମିତି ଆମେ ସର୍ଟରେ ରିଭିଜନ୍ ଆକାରରେ, ଗୋଟେ ଗ୍ଲାନ୍ସ ଆକାରରେ ହିଁ ରିଭିଜନ୍ କରାଉ। ତ ଏଇ ସମୟରେ ଯଦି ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି, ତାହେଲେ ତୁମର ଟାଇମ୍ ୱେଷ୍ଟ ହେବ। ସେଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ କେବଳ ମୁଁ ସେଇଟା ହିଁ ରଖିଛି, ନହେଲେ ବଜେଟ୍ର ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ହିଁ ଆମେ ଡିସ୍କସନ୍ କରୁଛେ। ହେଲ୍ଥ କେୟାର ହେଇଗଲା 23,635। ଦେନ୍ ଏଜୁକେସନ୍ ହେଇଗଲା 41,273। ଓମେନ୍ ମାନଙ୍କ ପାଇଁ ହେଇଛି ହେଉଛି 17,998 କୋଟି। ଦେନ୍ ହେଇଗଲା ଏଗ୍ରିକଲଚର ପାଇଁ, ଏଗ୍ରିକଲଚର ଏଇଟା ଇମ୍ପୋର୍ଟାଣ୍ଟ, 37,818 କୋଟି। ଇରିଗେସନ୍ ପାଇଁ ହେଇଛି 16,273 କୋଟି। ଦେନ୍ ରୁରାଲ୍ ଡେଭଲପମେଣ୍ଟ ପାଇଁ ହେଇଛି 39,221 କୋଟି। ଦେନ୍ ଅର୍ବାନ୍ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଇଛି 9,985 କୋଟି। ଦେନ୍ ଆମର ଯେଉଁଟା କହିଥିଲେ, ଏବେ ଆମେ 16ଟା ଡିସ୍କସନ୍ କରିବା, 16ଟା ଇନିସିଏଟିଭ୍ କ'ଣ କ'ଣ, ସେଇଟାକୁ ହିଁ ଆମେ ଲାଷ୍ଟଲି ରଖିଛେ। ତ ଦେଖିବା, ଆଦେହରୁ ସବୁ ମନେ ରଖିବା ନାହିଁ, ଗୋଟା ଗୋଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, କାହିଁକିନା 16ଟା ତ ସବୁ ମନେ ରଖି ହେବନି ନା। ଯାହା ତା ଭିତରୁ ଯେଉଁଟା ଅତି ଇମ୍ପୋର୍ଟାଣ୍ଟ ଆମେ ତାକୁ ହିଁ ଦେଖିବା। ତ ଦେଖିବା କ'ଣ କ'ଣ ରହିଛି। ଦେଖିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଯାଏ ଲାଇକ୍ କରିନାହଁ, ଯଦି ଭଲ ଲାଗୁଥାଏ ଭିଡ଼ିଓ, ନିହାତି ଭାବେ ଗୋଟେ ଲାଇକ୍ କରିକି ଯିବେ, କାରଣ ଭିଡ଼ିଓରେ ଆମର ଭ୍ୟୁଜ୍ ବହୁତ ଆସୁଛି, ହେଲେ ଲାଇକ୍ ବହୁତ କମ୍ ଆସୁଛି। ଆପଣମାନେ ଲାଇକ୍ କଲେ ହିଁ ମୁଁ ନୂଆ ନୂଆ କଣ୍ଟେଣ୍ଟ ଯାହା ବି ଆସୁଛି ଏକ୍ଜାମ୍ରେ, ତ ତାରି ଉପରେ ମୁଁ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ଆପଣମାନଙ୍କର ହିଁ ବେନିଫିଟ୍ ହେବ। ତ ନିହାତି ଭାବେ ଲାଇକ୍ ଗୋଟେ କରିକି ଯିବେ। ତ ଦେଖିବା 16ଟା ସେକ୍ଟର କ'ଣ କ'ଣ। ଅନ୍ତର୍ଜୟ ଗୃହ ଯୋଜନା, ଯେଉଁଥିରେ କି ଖର୍ଚ୍ଚ ହେଇଛି କେତେ? 2603 କୋଟି। ସୁଭଦ୍ରା ସୁରକ୍ଷା, ଏଇଟା ମନେ ରଖିବ, ସୁଭଦ୍ରା ସୁରକ୍ଷାରେ ଖର୍ଚ୍ଚ ହେଇଛି କେତେ ନା 153 କୋଟି। ଦେନ୍ ହେଇଗଲା ଶ୍ରୀ ଜଗନ୍ନାଥ ଦର୍ଶନରେ ଖର୍ଚ୍ଚ ହେଇଛି 30 କୋଟି। ଦେନ୍ ନର୍ଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ଖର୍ଚ୍ଚ ହେଇଛି 200 କୋଟି। ଓଡ଼ିଶା ପୁଷ୍ଟି ମିଶନରେ ଖର୍ଚ୍ଚ ହେଇଛି 100 କୋଟି। ଦେନ୍ ଆମର ଶ୍ରୀ ଜଗନ୍ନାଥ ଦର୍ଶନ ସ୍କିମ୍ରେ 30 କୋଟି ଟଙ୍କା। ନର୍ଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ 200 କୋଟି। ଦେନ୍ ହେଇଗଲା ଓଡ଼ିଶା ପୁଷ୍ଟି ମିଶନ 100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଦେନ୍ ହେଇଗଲା ବକୁଳବନ ଉନ୍ନୟନରେ 50 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମ ଶିମିଳିପାଳ ସ୍କିମ୍, ସେଥିରେ ଖର୍ଚ୍ଚ ହେଇଛି 50 କୋଟି। ଏରା ଖାଲି ଓଭରଲୁକ୍ କରିଦେବ, ଏଥିରୁ ଏତେ କୋଶ୍ଚିନ୍ ଆସୁନି, କହିବି ହେବନି। କିନ୍ତୁ ପିଲା କହୁଛନ୍ତି କି ଯେହେତୁ ଜିକେ ଟଫ୍ ଆସୁଛି, ବହୁତ ହାର୍ଡ଼ ଆସୁଛି, ତ କହିହେବନି, ହୁଏତ ପକେଇ ପାରେ, ତ ଦେଖିକି ଓଭରଲୁକ୍ କରିକି ଯିବ ନା। ଦେନ୍ ଆସିଗଲା ଆମର ମଡ଼େଲ ମାଣ୍ଡି, ଏଇଟା ଇମ୍ପୋର୍ଟାଣ୍ଟ, ଏଥିରେ ଖର୍ଚ୍ଚ ହେଇଛି 50 କୋଟି ଟଙ୍କା, ଏଇଟା ଇମ୍ପୋର୍ଟାଣ୍ଟ ଦେଖିବ। ଦେନ୍ ହେଇଗଲା ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ, ସେଥିରେ 100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଓଡ଼ିଶା ଡାଏସ୍ପୋରା, ଏଇଟା ମନେ ରଖିବ, ଓଡ଼ିଶା ଡାଏସ୍ପୋରାଙ୍କ ମାନଙ୍କ ପାଇଁ 100 କୋଟି, ସରି, 10 କୋଟି ଟଙ୍କା। ଦେନ୍ ହେଇଗଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏଇଟା ବି ଇମ୍ପୋର୍ଟାଣ୍ଟ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଖର୍ଚ୍ଚ ହେଇଛି 12 କୋଟି ଟଙ୍କା। ସାଉଦର୍ନ ଓଡ଼ିଶା ଡେଭଲପମେଣ୍ଟରେ ଖର୍ଚ୍ଚ ହେଇଛି 200 କୋଟି ଟଙ୍କା। ଦେନ୍ ହେଇଗଲା ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା ପାଇଁ ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ୱଚ୍ଛ ଓଡ଼ିଶା ପାଇଁ ଖର୍ଚ୍ଚ ହେଇଛି 261 କୋଟି ଟଙ୍କା। ଦେନ୍ ହେଇଗଲା ଆମେ ପଢ଼ିବା ଆମେ ଆମ ଭାଷାରେ, ଏଥିପାଇଁ ଖର୍ଚ୍ଚ ହେଇଛି 25 କୋଟି ଟଙ୍କା। ଦେନ୍ ହେଇଗଲା ଅଟଳ ବସ୍ ଷ୍ଟାଣ୍ଡ, ସବୁଠୁ ଅଧିକ ଆମାଉଣ୍ଟ ଖର୍ଚ୍ଚ ହେଇଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ସବୁଠୁ ଅଧିକ ବଜେଟ୍ ଖର୍ଚ୍ଚ ହେଇଛି ଏଥିରେ, ଯେ 1266 କୋଟି ଟଙ୍କା। ଏଇଟାକୁ ନିହାତି ଭାବେ ମନେ ରଖିବ। ଦେନ୍ ହେଇଗଲା ଆସିଗଲା ସମୃଦ୍ଧ ସହର, ସମୃଦ୍ଧ ସହରରେ ଖର୍ଚ୍ଚ ହେଇଛି କେତେ ନା 408 କୋଟି ଟଙ୍କା। ତ ଆମେ ବଜେଟ୍ରେ ଦେଖିନେଲେ, ତ କ'ଣ କ'ଣ ମନେ ରଖିଲେ, ଆମେ ଆଉ ଥରେ ତାକୁ ଟିକେ ରିଭିଜନ୍ କରିଦେଇ ଆସିବା। ତ ଦେଖିବା କ'ଣ କ'ଣ ଆମେ ଆଜି ପଢ଼ିଲେ। ପ୍ରଥମେ ଆମେ ପଢ଼ିଲେ ଓଡ଼ିଶାର GSDP ବା GDP କେତେ, ସେଟା ପଢ଼ିଲେ 9,49,140 କୋଟି ଟଙ୍କା 2024-25ରେ ଥିଲା। ଲାର୍ଜେଷ୍ଟ ସେକ୍ଟରରେ କିଏ ମାନେ କଣ୍ଟ୍ରିବ୍ୟୁଟ୍ କରୁଛି GDP ନା industry sector 43%, service sector 36, agriculture sector ହେଉଛି 21%। ଦେନ୍ ଆମେ ପଢ଼ିଲେ ଇଣ୍ଡିଆର GDP ଥିଲା 6.93। ଏଇଟା ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଯେହେତୁ ଇଣ୍ଡିଆର, ଆଉ ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି 7.23 ଓଡ଼ିଶାର ଥିଲା GDP। ଦେନ୍ ହେଇଗଲା ଓଡ଼ିଶାର ଟୋଟାଲ୍ ବଜେଟ୍ ହେଉଛି 2 ଲକ୍ଷ 90,000 କୋଟି ଟଙ୍କା। ଦେନ୍ ସେଥିରୁ କେଉଁଥିରୁ କ'ଣ ଆସୁଛି, ତାକୁ ପଢ଼ିବ ଟିକେ ଡିଟେଲରେ। ଦେନ୍ ଆସୁଛି ଏକ୍ସପେଣ୍ଡିଚରରେ କେତେ କ'ଣ ଖର୍ଚ୍ଚ ହେଇଛି ନା ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ 59, administrative expenditure 37, transfer from state ହେଉଛି 3%। ଦେନ୍ ହେଇଗଲା disaster management 1%। Then budget size ଯେଉଁ ସାଇଜ୍ ହେଉଛି କେତେ, ଏନେ ପଢ଼ିଲେ 2 ଲକ୍ଷ 90 ଲକ୍ଷ କୋଟି। ଦେନ୍ ହେଇଗଲା 2 ଲକ୍ଷ, ଏଇଟା 90 ଲକ୍ଷ ନୁହଁ, 2 ଲକ୍ଷ 90 ହଜାର ହେଲା, ଟିକେ ଭୁଲ ଅଛି। ଦେନ୍ ହେଇଗଲା GDP ସେଥିରୁ 27.3% କଣ୍ଟ୍ରିବ୍ୟୁଟ୍ କରୁଛି। ଦେନ୍ ଆମେ 16ଟା ଇନିସିଏଟିଭ୍ ପଢ଼ିଲେ କ'ଣ କ'ଣ, ଯେଉଁ ତାହାର ବି ଇମ୍ପୋର୍ଟାଣ୍ଟ କ'ଣ କ'ଣ କହିଲି, ମନେ ରଖିବ 16ଟା ଇନିସିଏଟିଭ୍। ଦେନ୍ ହେଇଗଲା important sectors in budget. Important sector କ'ଣ କ'ଣ ଥିଲା? ହେଲ୍ଥ କେୟାର ଥିଲା, ଦେନ୍ ଏଜୁକେସନ୍ ଥିଲା, ଓମେନ୍ ଥିଲା। ଆଦେହରୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ? Education important, women important, then agriculture important, then ଆଉ କ'ଣ ରହିଲା? ହେଲ୍ଥ କେୟାର ମଧ୍ୟ ଇମ୍ପୋର୍ଟାଣ୍ଟ। ୟାକୁ ସବୁ ଦେଖିବ। ଦେନ୍ ଆମେ ଇନିସିଏଟିଭ୍ ମଧ୍ୟ ଡିସ୍କସନ୍ କଲେ। ତ ଆଜିର କ୍ଲାସ୍ ଆମର ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିକି ଯିବେ। ତା ସହିତ ନିଜ ସାଙ୍ଗସାଥିମାନଙ୍କ ସହ ଏ ବଜେଟ୍ ଭିଡ଼ିଓଟା ସେୟାର କରିବେ, ଯାହାଦ୍ୱାରା ସମସ୍ତେ ମଧ୍ୟ ଏକ୍ଜାମ୍ ପୂର୍ବରୁ ଟିକେ ଆୱାର ହେଇକି ଯାଇପାରିବେ। ଆଉ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆମର ଯାହା ବି ଷ୍ଟାଟିକ୍ ପାର୍ଟ ରହିଲା କି ଯାହା ବି ଆମର ଭିଡ଼ିଓ ଅପଲୋଡ଼ ହେଉଛି, ତା'ର PDF ମିଳିଯିବ। ତା ସହିତ RI exam ଆନାଲିସିସ୍ର ମଧ୍ୟ ସବୁ ଭିଡ଼ିଓ ସେଥିରେ ଅପଲୋଡ଼ ରହୁଛି। ତ ଆପଣ ଚାହିଁଲେ ସେଥିରେ ଏକ୍ସଟ୍ରା ଫ୍ୟାକ୍ଟ ସହିତ ଆମର RI exam ଯେଉଁ ଆନାଲିସିସ୍ ହେଉଛି, ସେଇଟା ଏକ୍ସଟ୍ରା ଫ୍ୟାକ୍ଟସର କେବଳ ଯେ ଆମେ କହୁନି କି ଏଇ କୋଶ୍ଚିନ୍ ପଡ଼ିଥିଲା, ଇଏ ହେଇଥିଲା, ସେ ହେଇଥିଲା। ତ ଆମେ ସେଥିରେ ଯାହା ଯେଉଁ ସେକ୍ସନରୁ ପଡ଼ିଥିଲା, ଆମେ ତା'ର ଏକ୍ସଟ୍ରା ଫ୍ୟାକ୍ଟ କଭର୍ କରୁଛୁ ଯେ ଆଗକୁ କ'ଣ ଆସିପାରିବ। ଯେ ଯେଉଁମାନେ ଏକ୍ଜାମ୍ ଦେବାକୁ ଯିବ, ସେମାନଙ୍କ ସେଇ କୋଶ୍ଚିନ୍ ପଢ଼ିକି ଯିବ କି? ଏକ୍ସଟ୍ରା କୋଶ୍ଚିନ୍ ପଢ଼ିବ ନା। ତ ସେଥିରେ ଆମର ସେସବୁ ମଧ୍ୟ ଡିସ୍କସନ୍ ହେଉଛି। ତା ସହିତ ଆମେ ଯାହା ବି PDF ସବୁ ଅପଲୋଡ଼ ହେଉଛି, ସେସବୁ ଫ୍ରି ଅଫ୍ କଷ୍ଟ। କୌଣସି ପ୍ରକାର ଟେଲିଗ୍ରାମ ଚ୍ୟାନେଲ୍ ଆମର ପେଡ଼୍ କୋର୍ସ ନାହିଁ। ଆମେ ୟୁଟ୍ୟୁବରେ ଆମର ଫ୍ରି ରହିଛି, ଟେଲିଗ୍ରାମ ମଧ୍ୟ ଫ୍ରି। ତ ଏତେ ସବୁ ଆମେ ଫ୍ରି ଅଫ୍ କଷ୍ଟରେ ଯୋଗୁଁ ମାନେ ପ୍ରୋଭାଇଡ଼ କରୁଛୁ। ତ ଭିଡ଼ିଓକୁ ଆପଣମାନଙ୍କର ଗୋଟେ କର୍ତ୍ତବ୍ୟ କି ନିହାତି ଭାବେ ଗୋଟେ ଲାଇକ୍ ହିଁ କରିକି ଯିବେ, କାହିଁକିନା କେହି ବି ଲାଇକ୍ କରୁନ ତ ଆମକୁ ମୋଟିଭେସନ୍ କେମିତି ମିଳିବ? ଗୋଟେ ନୂଆ କଣ୍ଟେଣ୍ଟ ଆଣିବା ପାଇଁ କେମିତି ମିଳିବ? ଆମେ ଚାହିଁଲେ RI exam ପାଇଁ ବଜେଟ୍ ପଡ଼ୁଛି, ତ ଆମେ ବଜେଟ୍ ଉପରେ ଗୋଟେ ଟପିକ୍ ଆଣିଲେ ସିଲେକ୍ଟିଭ୍ କୋଶ୍ଚିନ୍ସ। ତ ନେକ୍ସଟ ଆମେ ଆଣିବାର ଅଛି ଆମର ଆଉ ଯାହା ବି ରହିଲା ଆମର ସବୁ ଡାଇନାଷ୍ଟି ଉପରେ ଗୋଟେ ନେକ୍ସଟ ଭିଡ଼ିଓ ବନେଇକି ନେଇ ଆସିବା, ଯେହେତୁ ସବୁ ସିଫ୍ଟରେ ଡାଇନାଷ୍ଟି ଉପରୁ କମ୍ପଲସରି ଗୋଟେ କୋଶ୍ଚିନ୍ ଆସୁଛି। ଏଇ ଡାଇନାଷ୍ଟିର ଫାଉଣ୍ଡର କିଏ, ତା'ର କଣ୍ଟେମ୍ପୋରାରୀ କିଏ, ତାପରେ ମଧ୍ୟ ଆଣିବାର ଆମର ଆଣିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।